ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲରେ ଅଛି, ମୋର ଆଶା ଆପଣମାନେ ବି ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ପୋଟଳର ଗୋଟେ ବଢ଼ିଆ ରେସିପି ସେୟାର କରିବି। ପୋଟଳ ହିଁ ହେଉଛି ଗୋଟେ ଏମିତି ପରିବା ଯାହାକୁ ନେଇକି ଆମେ ବହୁତ ସାରା ରିଚ୍ ଏବଂ ଡେଲିସିୟସ୍ ଆଇଟମ୍ ବା ରେସିପି ବି ବନେଇ ପାରନ୍ତି। ଘରକୁ କିଏ ଗେଷ୍ଟ ଆସିଲେ କିମ୍ବା କିଛି ଟେଷ୍ଟି ଖାଇବାକୁ ହେଲେ ଆମେ ପୋଟଳ କୋର୍ମା, ପୋଟଳ ରସା ଭଳିଆ ଟିକେ ଟାଇମ୍ ଟେକିଂ ରେସିପି ବନେଇଥାନ୍ତି, ଯାହାକି ଟିକେ ସମୟ ନେଇଥାଏ କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଆଉ ରେଗୁଲାର ଆଇଟମ୍ ମଧ୍ୟ ନୁହଁ। ସେହି ପୋଟଳକୁ ନେଇକି ଆମେ ପୋଟଳ ଆଳୁ ଚଟଣି ମଧ୍ୟ କରିଥାନ୍ତି, ଯାହାକି ବହୁତ କମ୍ ସମୟରେ ରେଡ଼ି ହେଇଯାଏ ଆଉ ବହୁତ ଟେଷ୍ଟି ହିଁ ହୋଇଥାଏ। ମୋ କହିବା ଅର୍ଥାତ୍ ପୋଟଳ ଗୋଟେ ଏମିତି ପରିବା ଯାହାକୁ ନେଇକି ଆମେ ଗୁଡ଼ାଏ ରେସିପି ବନେଇ ପାରିବା। ଆଜି ଯେଉଁ ରେସିପିଟା ମୁଁ ପୋଟଳର ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ବନେଇବାକୁ ବହୁତ ସହଜ, ଖାଇବାକୁ ବହୁତ ସୁଆଦିଆ। ଆପଣମାନେ ତାକୁ ରେଗୁଲାର ବି ବନେଇ ପାରିବେ, କିଏ ଗେଷ୍ଟ ଆସିଲେ ବି ସାଇଡ଼୍ ଆଇଟମ୍ ହିସାବରେ ଦେଇପାରିବେ ଆଉ ପଖାଳ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗେ। ତ ଏବେ ପୋଟଳ ମିଳୁଛି, ଆଗକୁ ପୋଟଳ କିଛି ଦିନ ପରେ ମିଳିବା ବନ୍ଦ ହେଇଯିବ ଆଉ ଯଦି ବା ମିଳିବ ତାହେଲେ ଦାମ ବଢ଼ିଯିବ। ତ ଲେଙ୍କା ବାବୁ ଦେଶୀ ପୋଟଳ ନେଇକି ଆସିଥିଲେ, ତ ମୁଁ ଭାବିଲି ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ପୋଟଳର ଆଉ କେତେକ ରେସିପି ଆଗରୁ ମଧ୍ୟ ମୁଁ ସେୟାର କରିଛି, ଆପଣମାନେ ଯଦି ଚାହିଁବେ ଚେକ୍ ଆଉଟ୍ କରିପାରିବେ, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ରେସିପିଟା ଆମେ ଆରମ୍ଭ କରିନେବା। ମୁଁ ଏଇଠି 750 ଗ୍ରାମ ଖଣ୍ଡେ ଦେଶୀ ପୋଟଳ, ଦେଖନ୍ତୁ କେତେ ଛୋଟ ଛୋଟ ସାଇଜ୍ର ପୋଟଳ ନେଇଛି। ତାକୁ ଭଲ ଭାବରେ ଧୋଇକି ଏମିତି ଗୋଟେ ଝୁଡ଼ାରେ ରଖିଦେବି, ଯେମିତି ତା'ର ପାଣି ନିଗିଡ଼ିଯିବ। ଭଜା ଆଇଟମ୍ ବନେଇଲି ମୁଁ ସବୁବେଳେ ପରିବାକୁ ଆଗେ ଧୋଇକି ଶୁଖେଇ ଦିଏ, ତାପରେ ଭଜାଟା କ୍ରିସ୍ପି ହେଇକି ବହୁତ ବଢ଼ିଆ ହୁଏ। ତାପରେ ତାର ପାଣି ଶୁଖିଗଲା ପରେ ପୋଟଳର ଦୁଇ ସାଇଡ଼୍ଟା କର୍ଣ୍ଣରଟା ଏମିତି କାଟିଦେବା, ତାପରେ ମଝିରୁ ଏମିତି ଦୁଇ ଫାଳ କରିକି କାଟିଦେବା। ପୋଟଳ କାଟିଲା ବେଳେ ହିଁ ମୁଁ ଆଜି ଫିଲ୍ କରିଦେଇଥିଲି କି ଆଜିର ଆଇଟମ୍ଟା ବହୁତ ହିଁ ଟେଷ୍ଟି ହେବ। ଏକ ତ ଦେଶୀ ପୋଟଳ, ପୁଣି ମୁଁ ତାକୁ ବଟା ମସଲା ଦେଇକି ବନେଇବି। ତ ସବୁ ପୋଟଳକୁ ଦେଖନ୍ତୁ ଏମିତି ଦୁଇ ଫାଳ କରିକି ମୁଁ କାଟି ଦେଇଛି। ଆଳୁ ମଧ୍ୟ 2ରୁ 4ଟା ନେଇଛି, ଯେମିତି ପୋଟଳ କାଟିଛି ଆଳୁକୁ ମଧ୍ୟ ସେମ୍ ସେପ୍ରେ କାଟି ଦେଇଛି। କଡ଼େଇ ଭଲସେ ତାତିଲା ପରେ ମୁଁ ଏଠି ତେଲ ନେଇଛି। ତେଲ ତାତିଲା ପରେ ଜିରା ସୋରିଷ ଫୁଟଣ ପକେଇଲି। ତାପରେ ଫୁଟଣ ଫୁଟିଗଲା ପରେ କଟା ରସୁଣ ଆଉ କଞ୍ଚା ଲଙ୍କା ନେଲି। ରସୁଣ ଆପଣ ଯେମିତି ହେଲେ ବି ଏଇ ରେସିପି ପାଇଁ ନେବେ। ରସୁଣକୁ 1 ମିନିଟ୍ ଫ୍ରାଏ କଲା ପରେ ମୁଁ ଏଇଠି ଦେଖନ୍ତୁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟିକି ରଖିଥିଲି। ବଡ଼ ସାଇଜ୍ର ପିଆଜକୁ ପକେଇବି। ତାପରେ ପିଆଜର କଲର୍ ହାଲକା ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ ପିଆଜରେ କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ପକାଇବା। ମୋ ପାଖରେ ପୁରା ପାଚିଲା ଟମାଟୋ ନଥିଲା, ଟିକେ ଦର କଞ୍ଚା ଅଛି। ଆପଣମାନେ ଯଦି ପାଚିଲା ଟମାଟୋ ନେବେ ତାହେଲେ ଆହୁରି ଭଲ। ତାପରେ ଟମାଟୋ ପରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା, ତା ସହିତ ହଳଦୀ ଦେବା ଏବଂ ପିଆଜ ଏବଂ ଟମାଟୋ ସିଝିଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ ଟମାଟୋ ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ପୋଟଳ ପକାଇବା। ପୋଟଳ ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ପିଆଜ ଟମାଟୋ ଚାରିଆଡ଼େ ଭଲ ଭାବରେ ପୋଟଳରେ କୋଟେଡ଼ ହେଇଯିବ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ପୋଟଳ ଆଳୁକୁ ଭାଜି ନେବା। ପୋଟଳ ଭାଜି ହେଉଥିଲା ଭିତରେ ଆମେ ଆସନ୍ତୁ ଏଇଠି ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଇଠି ନେଇଛି ଜିରା 2 ଚାମଚ, ତାକୁ ଟିକେ ଆଗରୁ ହାଲକା ରୋଷ୍ଟ କରିଦେଇଛି, ଟିକେ ଗରମ କରିକି ଆଣିଛି। ଟିକେ ରୋଷ୍ଟ କରିକି ଜିରା ବାଟିଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏଇଠି ନେଇଛି ମୁଁ 10ରୁ 15 କୋଲା ଖଣ୍ଡେ ହେବ ରସୁଣ ଆଉ ଅଦା ନେଇଛି ହାଫ୍ ଇଞ୍ଚକୁ ଛୋଟ ଛୋଟ କରି କାଟି ରଖିଛି, ଆଉ ଖଣ୍ଡେ ଡାଲଚିନି। ଡାଲଚିନି ଖଣ୍ଡେ ନିହାତି ନେବେ ଏଇ ରେସିପି ପାଇଁ, ବହୁତ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆସିଥାଏ। ତା ସହିତ 4ରୁ 5ଟା ଶୁଖିଲା ଲଙ୍କା। ଏତିକି ସାମଗ୍ରୀକୁ ନେଇକି ଆମେ ଭଲ ଭାବରେ ପେଷ୍ଟ କରିକି ନେଇ ଆସିବା। ଏପଟେ ଦେଖନ୍ତୁ ପୋଟଳ ଆଳୁ ଭଲ ଭାବରେ ଭାଜି ହେଇଗଲାଣି, ଟିକେ ଟିକେ ହାଲକା କଲର୍ ମଧ୍ୟ ଚେଞ୍ଜ ହେଲାଣି। ବର୍ତ୍ତମାନ ଆମେ ଏଇଥିରେ ଜିରା ଯେଉଁ ବାଟିକି ରଖିଥିଲେ ତାକୁ ପକାଇବା। ଜିରା ବଟା ଦେଲା ପରେ ଭଲ ଭାବରେ ଗୋଳେଇ ଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିକି ଆମେ ପୋଟଳକୁ ଭାଜି ନେବା। ପାଖାପାଖି 7 ମିନିଟ୍ ପର୍ଯ୍ୟନ୍ତ ପୋଟଳ ଆଳୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କଲା ପରେ ଦେଖନ୍ତୁ ଏଠି ପୋଟଳ ଭଲ ଭାବରେ ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି, ଭଜା ମଧ୍ୟ ରେଡ଼ି ହେଇଯାଇଛି। ବର୍ତ୍ତମାନ ଟିକେ ଖାଲି କ୍ରିସ୍ପିନେସ୍ ଆଉ ଡ୍ରାଏ କରିବାକୁ ଆମେ ପୋଟଳ ଆଳୁ ଏଇ ଭଜାକୁ ବିନା କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ ପୋଟଳ ଆଳୁର ବଟା ମସଲା ଦିଆ ଭଜା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣ ବି ଥରେ ଏମିତି ବଟା ମସଲା ଦେଇକି ପୋଟଳ ମିଳିବା ବନ୍ଦ ହେଇଯିବା ପୂର୍ବରୁ ଏଇ ଭଜା ନିହାତି ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ତାର। ଦେଖନ୍ତୁ କେତେ ବଢ଼ିଆ ମଧ୍ୟ ଦେଖାଯାଉଛି, କଲର୍ ବି ବଢ଼ିଆ ଆସିଛି, ଦେଖିକି ହିଁ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଆଶା କରୁଛି ରେସିପିଟା ଭଲ ଲାଗିଥିବ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଛନ୍ତି, ଧନ୍ୟବାଦ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ନମସ୍କାର।